ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ମୁଁ ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଛି। ଶାଗୁ ମିଶି ଟିକେ ପିଇଥିଲି, ଆଉ କାଲି ତ ଛାଣିଥିଲି ପୁରୀ, ଆପଣମାନଙ୍କୁ ଦେଖେଇଥିଲି। ଆଉ ଟିକେ ଆଳୁ କଷା କରିଥିଲି ଶୁଖିଲା ଶୁଖିଲା ଟାଇପ୍ର, ଗୁନୁ ନେବ ବୋଲି ଟିଫିନରେ। ତ ସେ ଆଳୁ କଷା ଗୁନୁ ନେଲା, ତା ବାବା ଖାଇକି ହେଲେ ପୁରୀ ଆଳୁ କଷା। ତ ମୁଁ ଟିକେ ଏଠି ଆଣିଛି ଖାଇବାକୁ। ଆଉ ବର୍ଷା ତ 2 ଦିନ ହେଲା ପୁରା, କାଲିଠୁ ଶ୍ରାବଣ ମାସ ପଶିଲା, ସେ ଧାରା ଶ୍ରାବଣ ଲଗେଇଛି। ମାନେ କାଲି 11:30ରୁ ବର୍ଷା ହେଲାଣି, ଦିନ 11:30, ଦିନ 11:30ରୁ ବର୍ଷା ହେଲାଣି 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 ଯେ ଆଜି ପର୍ଯ୍ୟନ୍ତ ମାନେ ହେଉଛି ବର୍ଷା ସେମିତି। ତା ସାଙ୍ଗରେ ପବନ ବି ଜୋରସେ ହେଉଛି। କାଲି ତ ଟିକେ ଛାଡ଼ିଥିଲା, କିନ୍ତୁ ଆଜି ଜମା ଛାଡ଼ିବାର ନାଁ ନେଉନି। ତ କପଡ଼ା ସବୁ ପଡ଼ିଛି, କିଛି ଶୁଖିନି। ଏଇଠି ଆଗରେ ଅଳ୍ପ ପକେଇ ଦେଇଛି, ଆଉ ଆଜିର ସେମିତି ଅଛି ସବୁ। କ'ଣ କରିବା, ବର୍ଷା ସେମିତି ଟପ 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 ଲଗେଇଛି। ଆଉ ସେପଟେ ମୁଁ ଭାତ ପାଣି ବସେଇ ଦେଇଛି। ଆଉ ଘରେ ସବୁ ତାର ବି ନାହିଁ ବେଶୀ, ଗୋଟେ ତାର ଯେତିକି ଯାହା ପକାଉଛୁ ଏଇଠି ପଛରେ, ଏସବୁ କଥା। ତ ପାଣି ବସେଇ ଦେଇଛି ଭାତ ପାଇଁ। ତ ଚାଉଳ ପକେଇଦେବା ପାଣି ତାତିଗଲା ପରେ, ଆଉ ଖାଇ ଦେଇକି ଯାହା ରୋଷେଇ ଟିକେ କରିବା, ସାଧା ତ ହେବ। ରୋଷେଇ କରିସାରି ପୁଣି ଯିବା ନାନୁକୁ ଆଣିବାକୁ। ଆଉ ରେନିକୋଟ୍ ପିନ୍ଧିକି ସେ ତାକୁ ନେଇକି ଛାଡ଼ି ଦେଇକି ଆଇଥିଲି, ହେଲେ ବି ରେନିକୋଟ୍ ପିନ୍ଧିଲେ ବି ମାନେ ସୁଜ୍ ଫୁଜ୍ ଗୁଡ଼ା ଟିକେ ଓଦା ହେଇଯାଉଛି। ଆଉ ଏମିତି ତ ବର୍ଷା ଦିନ ଆଇଲା, ବର୍ଷା ଏମିତି ଲାଗିକି ରହିବ, କେତେ ପିଲାଙ୍କର ସ୍କୁଲ ଛୁଟି କରିବ। ଭାବୁଥିଲି ଛାଡ଼ିବିନି ବୋଲି, ପୁଣି ମୁଁ କହିଲି ନାଇଁ, ଘରେ ରହିକି କ'ଣ କରିବା, ଚାଲ ଛାଡ଼ି ଦେଇକି ଆସିବା। ଆଉ କାହାଆଡ଼େ ଏମିତି ବର୍ଷା କଣ୍ଟିନ୍ୟୁ କରୁଛି, କମେଣ୍ଟ କରିକି ଜଣେଇବେ। ଆମର ତ ପୁରା କାଲି ଦିନ 11:30ରୁ, କାଲି ଟିକେ ଟିକେ ଛାଡ଼ିଥିଲା 4ଟା ବେଳେ, ତଥାପି ପିଲା ସବୁ ଟ୍ୟୁସନ୍ ଗଲାବେଳେ, କିନ୍ତୁ ଆଜି ମାନେ ରାତିରୁ ଉଠିଲା ବେଳୁ ଆଉ ବର୍ଷା ଛାଡ଼ିନି, ସେମିତି ପକଉଛି। ଗୁନୁ ଗଲାବେଳେ ତ ପୁରା ମାନେ ଗାଳୁଥିଲା। ତ ତା ବାବା ରେନିକୋଟ୍ ପିନ୍ଧିକି ଗଲେ, ତାକୁ ଗୁନୁ ତ ଭ୍ୟାନ୍ରେ ଯାଉଛି, ତାକୁ ତା ବାବା ଟିକେ ଛତାରେ ଛାଡ଼ିଦେଲେ। ଏସବୁ କଥା। ଚାଲନ୍ତୁ, ଦିନ ଯାକ କେମିତି କ'ଣ କଟୁଛି। ଦିନ ତ ଯାହା ଯେମିତି କଟୁଛି, କିନ୍ତୁ ଯେଉଁ କପଡ଼ା କପଡ଼ି ଶୁଖୁନି ସେଗୁଡ଼ିକ ବେଶୀ ଟେନସନ୍ ଲାଗୁଛି। ମେସିନ୍ରେ ତ ଶୁଖି ଯାଉଛି, ଟିକେ ହେଲେ ପବନ ବାଜି ହେଲେ ଶୁଖିଯାଆନ୍ତା, ସେତକ ବି ନାହିଁ। ଏ ଆଗରେ ସବୁ ଛିଞ୍ଚଡ଼ା ମାରିକି ପାଗଡ଼ା ସନସନ୍ତିଆ ରହୁଛି, କପଡ଼ା ବି ଶୁଖୁନି। ତ ଚାଲନ୍ତୁ ଖାଇଦେବା, ଖାଇକି ପୁଣି ଭାତ ବସେଇବା। ଭାତ ପାଇଁ ତ ପାଣି ବସେଇ ଦେଇଛି, ଚାଉଳ ପକେଇଦେବା। ଆଉ ତ କାଲି ସାର୍ ଆଣିଥିଲେ ଗୋଟେ ଲକି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଠି ଫାଳେ ଲକି ଆଉ ଆଳୁ ଦୁଇ ଚାରିଟା କାଟି ଦେଇଛି, ତ ମୁଗ ଡାଲି ଟିକେ ଭାଜିକି ରଖିଛି। ତ ଚାଲନ୍ତୁ ଆର ଗୋଟେ ତରକାରୀ ବା ଡାଲମା ଯାହା ବି କହିପାରିବେ ବନେଇବା। ମୁଗ ଡାଲିକି ଭାଜିକି ମୁଁ ବତୁରେଇ ଦେଇଛି, ଆଉ ବାକି ମୁଗ ଡାଲି ଟିକେ ଭାଜି ଦେଇଛି, କାହିଁକିନା ବର୍ଷା ଦିନ ଆଇଲାଣି, ଖରାପ ହେଇଯିବ। ତାକୁ ଚାଲନ୍ତୁ ଲୁଣ ହଳଦୀ ଦେଇକି ପ୍ରେସରରେ ଯୋଗାଡ଼ି ଦେବା, ଗୋଟେ ହୁଇସିଲ୍ ଦେଇକି। ଆଉ ଗୋଟେ ଟମାଟୋ ଏଥିରେ ପକାଇବା। ମୁଗ ଡାଲି, ଲାଉ, ଆଳୁ ଆଉ ଲୁଣ ହଳଦୀ, ବାସ୍ ଟମାଟୋ ପକାଇକି ୟାକୁ ଗୋଟେ ସିଟି ଲଗେଇଦେବା। ତାପରେ ମୁଁ ୟାକୁ ଛୁଙ୍କ କରିବି। ଆଉ ତାପରେ ମୁଗ, ଲାଉ, ଆଳୁ ଆଉ ଟମାଟୋକୁ ବସେଇ ଦେଇକି ଗ୍ୟାସ୍ ଜଳେଇ ଦେଇଛି। ୟାକୁ ଢକ୍କନ ଲଗେଇ ଗୋଟେ ସିଟି ଲଗେଇଦେବା। ଭାତ ବି ଏପଟେ ମୋର ହେଇଗଲାଣି, ଆଉ ଟିକେ ହେବ। ତ ସିଟି ଗୋଟେ ଆସିଲା ପରେ ୟାକୁ ବନ୍ଦ କରିଦେବା, ଭାତ ବି ବନ୍ଦ କରିଦେବା, ଦୁଇଟାକୁ ବନ୍ଦ କରିକି ଦେଇକି ନାନୁକୁ ଆଣିକି ଆସିବା ଭାରି। ତାପରେ ନାନୁକୁ ଆଣିକି ଆସି ସାରିଲା ପରେ ୟାକୁ ଛୁଙ୍କ ଫୁଙ୍କ ଲଗେଇବା। ବର୍ଷା ହେଲାଣି, ଯିବା ହାରି, ବର୍ଷା ଉଠେଇଲାଣି। ଆଉ ବର୍ଷା ଉଠେଇଲାଣି, ଯିବା ନା ଆଉ ଜୋରସେ। ଆଉ ଗୋଟେ ରେ ହାତ ଦି, ହାତ ଦି, ରହ, ରହୁ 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 ରହୁ। ଆଉ କୋଉଥିରେ? ହଁ, ଝୁଲେ। ଗାଡ଼ି ଅଛି ଧନ, ମୁଁ ଧରିଦେବି ଯଦି ଧରିଦେଲି। ନାନୁ ଶୁଣୁ, ରାସ୍ତାରେ ଖେଳ ନାହିଁ, ନାଇଁ ଘରେ ଗଲେ। ତ ଲାଉ ମୁଗ ତ ମୋର ସିଝି ଯାଇଥିଲା, ଚାଲନ୍ତୁ ଏବେ ଛୁଙ୍କ କରିବା। ତ ଛୁଙ୍କ ପାଇଁ ଏଠି ମୁଁ କରେ ସେଥି ଟିକେ ଶୁଖିଲା ଲଙ୍କା, ଜିରା ଫୁଟେଇଦେବା, ଆଉ ଟିକେ ରସୁଣ ଛେଚା ପକେଇଦେବା। ଆପଣମାନେ ଚାହିଁଲେ ପିଆଜ ହେରିକା ପକେଇ, ମୋତେ ଭଲ ନାହିଁ ସେଥିପାଇଁ ପକଉନି। ଖାଲି ରସୁଣ ଫୁଟେଇ କରି ଦେଖି ତାର ଗୋଟେ ବାସ୍ନା ବି ଅଲଗା। ଟିକେ ରସୁଣଟା ହେଇଯାଇଛି, ଟିକେ ମୁଗ ଆଳୁ ସିଝିଛି, ତାକୁ ଏଥିରେ ଢାଳିଦେବା।
ଟିକେ ଧନିଆ ପତ୍ର ପକାଇଦେବା କାଟିକି। ନାନୁ ପାଇଁ କାଢ଼ି ଦେଇକି ମୋତେ ଜିରା ଲଙ୍କା ଗୁଣ୍ଡ ଦେବି। ତ ଏଠି ମୁଁ କାଢ଼ି ଦେଇଛି ନାନୁ ପାଇଁ। ଏବେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟ।